ନ୍ୟୁମରୋଲୋଜିରେ ଆମେ ଗୋଟେ ମାନେ କ'ଣ କହୁ, ଗୋଟେ ବକ୍ସ ବନଉ, ଚାଇନିଜ୍ ମେଥଡ଼ ଅଫ୍ ମ୍ୟାଥମେଟିକ୍। କୌଣସି ଗୋଟେ ଲୋସୋ ଗ୍ରିଡ୍ ଦେଖିଦେବ ନେଟ୍ରେ, ଲୋସୋ ଗ୍ରିଡ୍ କ'ଣ?
ନଅଟା।
ନଅଟା ଖାମ ଥିବ। ଯୁଆଡ଼ୁ ମିଶେଇଲେ ବି ସଂଖ୍ୟା 15 ହେବ। ଇଆଡ଼ୁ ମିଶେଇଲେ, କ୍ରସ୍ ମିଶେଇଲେ, ଉପରୁ ମିଶେଇଲେ, ତଳୁ ମିଶେଇଲେ। ଲୋସୋ ଗ୍ରିଡ୍ରେ ତୁମର ଜନ୍ମାଙ୍କ ଦିନ ଗୁଡ଼ାକ ଏଭଳିଆ ଭରାଯିବ। ତୁମର ଯେତେଟା ଯେଉଁ ଜନ୍ମର ତାରିଖ ଗୁଡ଼ାକ ଭରାଯିବ ସେଇଠି, ତାର ପଦ୍ଧତି ଅଛି। ଏବଂ ସେଇଟାରେ ଯେଉଁ ନମ୍ବରଟା ତୁମ ଜୀବନରେ ନାହିଁ,
ନମ୍ବରଟା
ସେ ବିଷୟରେ ତୁମର କମି ରହିବ। ଏବଂ ଯେଉଁଟା ଯେତିକିଟା ନମ୍ବର ତୁମ ପାଖରେ ଅଛି, ତୁମ ବାର୍ଥ ଡେଟ୍ର ଆଉ ଭାଗ୍ୟାଙ୍କର, ଜନ୍ମାଙ୍କର, ସେଇଟା ତୁମର ଜାତକରେ ରହିବ। ଠିକ୍ ଅଛି। ଏଇଟା ଯେମିତି ଲୋସୋ ଗ୍ରେଡ୍ ହେଲା, ଏଇଠି ଦେଖୁଛ ନା, ତୁମର ଜନ୍ମ ଡେଟ୍ଟା ଏଠି ପକାଗଲା, ତାର ନମ୍ବର ଅଛି, ସିଷ୍ଟମ୍ ଅଛି, ଶିଖିବାକୁ ପଡ଼ିବ, ବତେଇଦେବି। ହେଲା, ଧରାଯାଉ ଏଇଟା ଖାଲି ପଡ଼ିଛି ଗୋଟେ ନମ୍ବର ମୋର ଲୋସୋ ଗ୍ରେଡ଼୍ରେ। ଏ ଗୋଟେ ଘରଟା ତୁମର ଖାଲି ପଡ଼ିଛି କି ଦୁଇଟା ଘର ଖାଲି ପଡ଼ିଛି, ଏ ଦୁଇଟା ନମ୍ବର ନାହିଁ ତୁମ ପାଖରେ, ତ ସେଇ ଜିନିଷର କମି ରହିବ। ସ୍ତ୍ରୀର କାରକ ଗ୍ରହ ଶୁକ୍ର, ତୁମର ଲୋସୋ ଗ୍ରେଡ଼୍ରେ 6 ନମ୍ବର ଗାୟବ ନାହିଁ। ଭାଗ୍ୟର କାରକ ହେଲେ ଗୁରୁ ବୃହସ୍ପତି, ଲୋସୋ ଗ୍ରେଡ଼୍ରେ 9 ନମ୍ବର ଘର ଖାଲି ପଡ଼ିଛି ନାହିଁ। ମୁଣ୍ଡ ପିଟି ଦେଲେ ବି ଭାଗ୍ୟ ଖୋଲିବ? ତମ ପାଖରେ ତ ସେ ଅଙ୍କ ହିଁ ନାହିଁ, ନମ୍ବର ହିଁ ନାହିଁ। ଜାତକରେ ଶୁକ୍ର ବୃହସ୍ପତି ଠିସ୍ ମିଳିବାର ଅଛି, ମୁଣ୍ଡ ପିଟି ଦେଲେ ବି। ହଁ, ଏଇ ଯେଉଁ ପୂଜା ପଦ୍ଧତି, ଜପ ତପ କର୍ମକାଣ୍ଡ, ଯେଉଁ ଗ୍ରହ ଶାନ୍ତି ଏସବୁ କରାହେଉଛି ଏଠି, ଯେଉଁ ଏତିକି ଦିନ ଧରିକି ଏତେ ସବୁ ଟେଣ୍ଟ ଫେଣ୍ଟ ଗାଡ଼ିକି ଯେଉଁ ନାଟ ଚଲେଇଛୁ, କିଛିଟା ସମାଧାନ ଦେବ, କିନ୍ତୁ ପାଇବ କେଉଁଠୁ? ତମ ସ୍ତ୍ରୀ ଠାରୁ। ଏଇ ଯେଉଁ ଲୋସୋଗ୍ରିଡ଼ଟା ବତେଇଲି, ଏଇ ଲୋସୋଗ୍ରିଡ଼ ସହିତ ଆଉ ଗୋଟେ ଲୋସୋଗ୍ରିଡ଼, ତମ ସ୍ତ୍ରୀର ଲୋସୋଗ୍ରିଡ଼ ତା ଉପରେ ଥାପି ଦିଆଯିବ। ତ ତମର ଗୋଟେ ଅଙ୍କ ନାହିଁ, ତାର ଗୋଟେ ଅଙ୍କ ଅଛି। ଧରାଯାଉ ତମର 9 ନାହିଁ, ତା ପାଖରେ 9ଟା ଅଛି। ତମ ପାଖରେ 6 ଶୁକ୍ର ନାହିଁ, ତା ପାଖରେ ଶୁକ୍ରଟା ଅଛି। ମିଶିଲା ଆସିକିନା। ସେଥିପାଇଁ କୁହାଯାଏ ବାହାଘର ହେଲା ପରେ ଭାଗ୍ୟର ପରିବର୍ତ୍ତନ। ଆଜ୍ଞା, ଆମେ ତ ଦୁଇଟା ଯାକ ଏଠି ପଡ଼ିଛୁ, ଓଥର ଓଥ ସିଂହ ଛାଡ଼ରା ଆମେ, ଆମର କେମିତି ହେବ? Your life is half, your life is half. ତମ ପାଖରେ ନାହିଁ। ତାମାନେ ସାର୍ କ'ଣ କରିବୁ? ଆଉଟଡୋର୍ ପ୍ରାକ୍ଟିସ୍ କରିବୁ, ପ୍ରାଇଭେଟ୍ ଗୋଟେ ନେବୁ। ପ୍ରାଇଭେଟ୍ ବାଲା ସହିତ ଲୋସୋଗ୍ରେଡ଼ ଚାଲିବନି ନା। ଆମ ମାଇକିନା ତ ଛାଡ଼ିକି ପଳେଇଛି ଆଜ୍ଞା, କେସ୍ କରିଦେଇଛି, ଆମେ କେମିତି କରିବୁ? ତା ମାର୍ଗ କ'ଣ? ଏକ, ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ଯେଉଁ ସ୍ତ୍ରୀ ନିଜ ପତିକୁ ମାରନ୍ତି, ପିଟନ୍ତି, ଅହଙ୍କାର କରନ୍ତି, ଘୃଣା କରନ୍ତି, ଅନ୍ୟ ସହିତ ରିଲେସନ୍ ରଖନ୍ତି, ଏଇଠି ଲୋସୋଗ୍ରିଡ଼ର ନମ୍ବର କ୍ୟାନସେଲ୍ ହେଇଯାଏ। ତମ ସ୍ତ୍ରୀ ସହିତ ଯଦି ତୁମର ଭଲ ଲିଙ୍କ ଅଛି, ମିଶ୍ରିତ ଅଛି, କନେକ୍ସନ୍ ଭଲ ଅଛି, କ୍ଲୋଜ୍ କଞ୍ଜକ୍ସନ୍ ଅଛି, ଲୋସୋଗ୍ରିଡ଼ is activated. ତମେ ଦୁଇଟା ଲୋସୋଗ୍ରିଡ଼ ପାଇଲ। ସେଥିପାଇଁ କୁହନ୍ତି ପୁରୁଷସ୍ୟ ଭାଗ୍ୟ ସ୍ତ୍ରୀଣାମ ଚରିତ୍ର, ସ୍ତ୍ରୀ ଭୁଲିଗଲି, ସ୍ତ୍ରୀ ଚରିତ୍ର ଏମିତି କ'ଣ ଗୋଟେ ଅଛି, ପୁରୁଷସ୍ୟ ଭାଗ୍ୟ ସ୍ତ୍ରୀଣାମ ଚରିତ୍ର ଏମିତି କ'ଣ ଗୋଟେ। ତେଣୁ ମୁଁ କହୁନାହିଁ, ଗୋଟେ ବହୁତ ବଡ଼ ବିଜ୍ଞ ବ୍ୟକ୍ତି ଜଣେ କହିଲେ, ଯଦି ଧରାଯାଉ ତୁମର ଓଥ ଦୋଷ ଅଛି, ଓଥରା ଦୋଷ କି ଓଥରି ଦୋଷ, ବାହା କରିଦେଲେ ବି ମାଇକିନା ଛାଡ଼ିକି ପଳେଇଲା କି ବାହା କରିଦେଲେ ବି ଅଣ୍ଡରା ଛାଡ଼ିକି ପଳେଇଲା, you give respect in right manner. ଦ୍ୱିତୀୟ ହେଲା ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର ଯେ ସମ୍ପର୍କଟା ଭଲ ହେଇଯାଉ, ଯାହାଫଳରେ ତାର ନମ୍ବର ତୁମ ପାଖକୁ ଆସୁ। ହଁ, ଯଦି ନାରୀଟା ଅନ୍ୟ ସହିତ ସମ୍ପର୍କ ରଖିଦେଇଛି, ତାହେଲେ ତୁମେ ମରିବ, ଏଇଟା ଲାଗି ରହିଥା। ତ ତା ରେମେଡ଼ି କ'ଣ ମୁଁ କହୁନି, ହେ ମୋତେ ଦୋଷ ଲାଗିଯିବ ନହେଲେ। ଯଦି ତୁମ ପାଖରେ ଆଗରୁ ସେମିତି କୌଣସି ଇଲିଗାଲ ଲିଗାଲ ଗୁପ୍ତ ସ୍ତ୍ରୀଟେ ଅଛି, ତାହେଲେ ଚେଷ୍ଟା କର ଯେ ତା ସହିତ ଭଲ ସମ୍ପର୍କଟେ ରହୁ। ମୁଁ କହୁନାହିଁ, ସିନ୍ଦୁର ଟିକେ ବି, ସିନ୍ଦୁର ଦାନ ଟିକେ ବି ହେଇଛି, ତାହେଲେ ସିଏ ତୁମର କେଉଁ ନା କେଉଁ ଜନ୍ମରେ ପତ୍ନୀ ଥିଲା କି ତମେ ତାର ପତ୍ନୀ ପତି ଥିଲ। ତାର ଲୋସୋ ଗ୍ରିଡ୍ ତମ ଲୋସୋ ଗ୍ରିଡ୍ ସହିତ କନେକ୍ଟେଡ଼ ହେବ ଏବଂ ଭାଗ୍ୟ ଖୋଲିବ।
ଏଇଟା ବହୁତ ଗୁହ୍ୟ କଥା।
ନା, ମୁଁ କହୁନି, ସବୁ କଥା କହିବାଟା ମନା କରାହେଇଛି। ମୁଁ ଖାଲି ଏଠି ବ୍ରେକ୍ ଦବେଇକି କହୁଛି, କାହିଁକିନା ୟା ଦ୍ୱାରା ଗଲତ ମେସେଜ ସମାଜକୁ ଯିବ।
ଅଟୋମେଟିକ ସମସ୍ତେ ସେଇଟାକୁ ଭିଡ଼ି ନେବେ।
ସମସ୍ତେ ଭିଡ଼ିଓ, ସେ ମାଇକିନା ତ ଗଲା, ମୁଁ ଏ ମାଇକିନା ପଛରେ ପଡ଼ିବି।
ସେଇଟା।
ତ ଯାହାଫଳରେ ଘର ପରିବାର ଭାଙ୍ଗିବ, ପାପ ମୋତେ ଲାଗିବ। ତେଣୁ ମୁଁ ଏଇଠିର ସପୋର୍ଟିଭ ନୁହଁ କିମ୍ବା ଏଇ କଥାଟା ମୁଁ କହୁନାହିଁ। ସେ ଚାଇନା ନ୍ୟୁମରୋଲୋଜି ତା ଚାଇନାରେ ଚାଲେ, ଭାରତରେ ନାହିଁ। କିନ୍ତୁ ସେମାନେ ୟା ଉପରେ ରିସର୍ଚ୍ଚ କରିଛନ୍ତି ଯେ ଯଦି ତୁମ ସହିତ କାହାରି ସହିତ ଯାହା ପାଖରୁ ଏଭଳିଆ ବହୁତ, ଆଜିକାଲି କଳିଯୁଗ, କିଏ କାହାଠୁ ସିନ୍ଦୁର ପିନ୍ଧେଇଛି, କିଏ କାହାକୁ ଇଲିଗାଲ ରିଲେସନ୍ କରିଛି, କିଏ କାହାକୁ କ'ଣ କହନ୍ତି ସେଇଟା, କ'ଣ ରିଲେସନ୍ ସେଇଟା, ଲିଭିଂ ରିଲେସନ୍ କରିଛି।
ରିଲେସନସିପ୍।
ଠିକ୍ ଅଛି, ପୂର୍ବ ଜନ୍ମର ସମ୍ପର୍କ ଥିଲା, ଲିଭିଂ ରିଲେସନ୍ ହେଇଗଲା କି ସେକ୍ସୁଆଲ୍ ରିଲେସନ୍ ହେଇଗଲା କି ଫିଜିକାଲ୍ ରିଲେସନ୍ ହେଇଗଲା କି କିଛି ଦିନ ଲବରା ଲବରି ହେଇଗଲା, ଠିକ୍ ଅଛି, ବଟ୍ ମ୍ୟାରେଜ୍ ହେଇନି ନା। କିନ୍ତୁ ଯଦି ସାମାନ୍ୟ କେଉଁ ମନ୍ଦିରରେ ବି ସିନ୍ଦୁର ଟିକେ ଲଗେଇ ଦେଇଛ, ତାହେଲେ ସିଏ ତୁମର ସ୍ତ୍ରୀ ପଦ ବାଚ୍ୟା ହେଇଯାଇଛି ଏବଂ ତମେ ତା ସହିତ ଯଦି ନ୍ୟାୟପୂର୍ଣ୍ଣ କରିଛ, ତାହେଲେ ତା ଲୋସୋ ଗ୍ରିଡ୍ ତମ ଲୋସୋ ଗ୍ରିଡ୍ ଯେତେବେଳେ ମିଶିବ, ତାହେଲେ ତମର ଯେଉଁଟା କମି ଅଛି ସେଇଠୁ ଫୁଲଫିଲ୍ ହେଇଯିବ।
ହେଇଯିବ।
ଆଉ ଯଦି ଫୁଲଫିଲ୍ ହେଇଗଲା, ତାହେଲେ ତମର ଆଗକୁ ରାସ୍ତା କିନ୍ତୁ ତମେ ଯଦି ଆଜି ଏକା ଚାଲୁଛ, that same ଲୋସୋ ଗ୍ରିଡ୍ ନମ୍ବର ଯେତେବେଳେ ମୁଭ୍ ଅନ୍ କରିବ, ଆଜି ହେଇପାରେ ତମ ପାଖରେ ମାର୍ବଲ ମୋଜାଇକ୍ ବିଲ୍ଡିଂ, ଭଲ ବିଲ୍ଡିଂ, କାର୍ ସବୁ ଥିବ, ତମ ପାଖରେ ସ୍କୁଟି ମୁଟି, କାର୍, ବାଇକ୍, ବୁଲେଟ୍ ଥିବ, ଦୋକାନ ଫୋକାନ ସବୁ ଥିବ, ପଇସା ଗଣ୍ଡେ ପରଧନ ଆଣିକି ରଖିଥିବ, କିନ୍ତୁ ଯେତେବେଳେ ସମୟ ଆସିବ, କୁଆ କୁକୁର ବଗ ଖାଇବେ।
ଖୋଲିଯିବ।
ବଗ ମାନେ କିଏ କହିଲ? ଡକ୍ଟର, ଧଳା ଧଳା। କୁଆ ମାନେ ଓକିଲ, ଆଉ କୁକୁରମାନେ ତ ଜାଣିଥିବ, ଖାକି ବର୍ଦ୍ଦି ବାଲା ଖାଇଯିବେ। ମୁଁ ବହୁତ ଘର ଦେଖିଛି, ଖୋଲିବା ତାଲା ଖୋଲିବାକୁ ଲୋକ ନଥାନ୍ତି। କ'ଣ ପାଇଁ କହିଲ? ତମେ ଭାବିଲ ମୁଁ ଷେଣ୍ଢ ଏକା। ଏବେ ପ୍ରଶ୍ନ କରିବ ବାବାଜୀ ମାତାଜୀ ମାନେ, ବାବାଜୀ ମାତାଜୀ ମାନଙ୍କର ଜୀବନ ଭିତରେ ଝାକିକି ଦେଖିବ, ବାହାରୁ ବହୁତ ଭଲ ଦେଖାଯାଆନ୍ତି, ଗେରୁଆ ଫେରୁଆ ପିନ୍ଧିକି, ମାଳା ଫାଳା ଲଗେଇକି, ଶିଷ୍ୟ ଫିଷ୍ୟ ବହୁତ ଦେଖାନ୍ତି। କିନ୍ତୁ ଯେଉଁଦିନ ବାବାଜୀ ମାତାଜୀ ଅରିଜିନାଲ ଦେଖିଦେବ ଆଉ ଭିତରକୁ ପାଖିବ, ତାହେଲେ ଜାଣିବ ଯେ ଏଗୁଡ଼ାକ ବାବାଜୀ ମାତାଜୀ ନା ଅଭିଶପ୍ତ ଜନ୍ତୁ ଗୁଡ଼ା। ଆମେ ହିନ୍ଦୁ ଧର୍ମ ତାକୁ ପୂଜା ପାଠିଆ କରୁଛୁ, କିନ୍ତୁ ଭାରତର ଅରିଜିନାଲ ଟେକ୍ସଟ, କଲଚରାଲ ଯେଉଁ କ୍ଲାସିକାଲ ଟେକ୍ସଟ ପଢ଼ିବ, ଆଜି ଯେଉଁଠି ତମେ ବାବାଜୀ ମାତାଜୀ ଗଧଜୀ ଦାଦାଜୀ ଦେଖୁଛ, ଆମ କଲଚରାଲ ଟେକ୍ସଟ ନାହିଁ। କାହିଁକିନା ଆମେ ହେଲୁ ଆଶ୍ରମବାଦୀ। ଇଏ ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଶେଷରେ ଏବେ ଯାହାକୁ ଦେଖିଲା ଯେ ମୋତେ ସୋସାଇଟିରେ ଲୋକ ସିନ୍ଦୁର ଫିନ୍ଦୁର ମୋ ମୁଣ୍ଡରେ ନାହିଁ, ତେଣୁ ବାବାଜୀ ହେଇଯା, ବାବା ମାତାଜୀ ହେଇଯା। ଦେଖିଲା ମୋତେ ଟୋକଳି ଫୋକଳି ମିଳୁନାହାନ୍ତି, କିଏ ଧୋକା ଫୋକା ଦେଇଦେଲା, ବାବାଜୀ ହେଇଯା, ଗେରୁଆ ଫେରୁଆ ପିନ୍ଧିକି ବେଦାନ୍ତ ପଢ଼ିବି, ଜ୍ଞାନକାଣ୍ଡ କରିବି। କିନ୍ତୁ ଭିତରେ କୁଣ୍ଡଳୀରେ ଥିବ ଶୁକ୍ର ଆଉ ମଙ୍ଗଳ ଥିବେ, ମଙ୍ଗଳ ଶୁକ୍ର ଥିବ। ହଁ, ପୁରା ତେଜ ହେଇକି ଥିବ। ତେଣୁ ବାବୁ, ତମେମାନେ କହି ରଖେ, ଲୋସୋଗ୍ରିଡ୍ ଅଲସୋ ନାହିଁ। ଏଇଟା ତ ଚାଇନିଜ୍ ନ୍ୟୁମରୋଲୋଜି କଥା କହିଲି। ଇଣ୍ଡିଆନ୍ ବୈଦିକ ନ୍ୟୁମରୋଲୋଜି, ଅଙ୍କ ଜ୍ୟୋତିଷ ଏଇ କଥାଟା ଟିକେ ଭିନ୍ନ ଉପାୟରେ କହେ। ମୋର ଫୋନ୍ ଆସିଗଲା, ଏଟା ଛାଡ଼ି ଦେଉଛି। କିନ୍ତୁ ନିୟର ଆବାଉଟ୍ ଏଇ କଥାଟା ହିଁ ଗୋଟେ ଅଲଗା ଟେକ୍ସଟରେ କହେ, ଯେଉଁଟାରେ କି ତମ ଜୀବନର ପରିପୂର୍ଣ୍ଣ ବିକାଶ। ଗୋଟେ ବିକାଶ ହେଲା ଯେ ତୁମର ଘର ବାଡ଼ି, ଜମି ବାଡ଼ି, ବିଲ୍ଡିଂ, କାର୍ ଫାର୍ କରିଦେଇକି, ପଇସା ପତ୍ର ରଖିକି, ଆଇଫୋନ୍ ଫାଇଫୋନ୍ ସବୁ ରଖିଦେଇଛ। କିନ୍ତୁ ମନେ ରଖିବ, ହୃଦୟର ଅନ୍ତରର ବହୁତ ବଡ଼ ରିକ୍ତତା ଭିତରେ ଗୋଟେ ଅଧୁରାପନ, ଗୋଟେ ଖାଲିପନ
ସତତ ମାରୁଥିବ ସେ।
ବାରମ୍ବାର ଭିତରୁ ଉଙ୍କି ମାରିକି ତମର ଛାତି ଫଟେଇକି ବିଦାରଣ କରିକି ରୋ ବାହାରୁଥିବ। ହେଇପାରେ ତମେ ମୁହଁରେ କହିବ, ମୁଁ ସୁଖରେ ଅଛି, ତୁ ସୁଖରେ ଥା। ମୁହଁଟା କହିଦେଇପାରେ, ମନଟା କହିଦେଇପାରେ, ହେଇପାରେ ଜ୍ଞାନକାଣ୍ଡ ଅନୁସାରେ ଆତ୍ମାଟା ବି କହିଦେଇପାରେ। ହୃଦୟର କୋହ ଆଉ ହୃଦୟର କ'ଣ ଗୀତଟା ଅଛି, ବଢ଼ିଆ ଓଡ଼ିଆ ଫିଲ୍ମ, ଶୂନ୍ୟତାକୁ ଆଁ?
ପଚାରେ ଆଜି। ପଚାରେ।
କିଏ କିଏ? ହଁ, ସେ ଭେରି ଭେରି ପେନଫୁଲ୍ ହିଟ୍, ହୃଦୟର ଅନ୍ତର କୋହ। ତେଣୁ ଆଷ୍ଟ୍ରୋଲୋଜି, ଜ୍ୟୋତିଷ, ଅଙ୍କ ଜ୍ୟୋତିଷ, ବୈଦିକ ଅଙ୍କ ଜ୍ୟୋତିଷ, ଚାଇନିଜ ଅଙ୍କ ଜ୍ୟୋତିଷ, ଫେଙ୍ଗସୁଇ, ବାସ୍ତୁ, ଏମାନେ ଆଜିର ସମସ୍ୟାର ସମାଧାନର ଗୋଟେ ଗୋଟେ ରାସ୍ତା। ଯଦି ନଥାନ୍ତା, ତାହେଲେ ଆମେ ଏଇଠି ବସି ନଥାନ୍ତେ, ତମେମାନେ ଏଇଠି ବସି ନଥାନ୍ତ, ଆଉ ଆମେରିକା ବାଲା ଆସିକି ଏଇଠି ବସି ନଥାନ୍ତେ। ଆମେରିକା ତା ଜୀବନରେ କେବେ ଦେଖିଥିବ କି ଏଭଳିଆ ଭଙ୍ଗା ଟୁଟା ଆଜବେଷ୍ଟ ଇଟା ଦିଆ ଘର ତା ବୋପା କାଳେ ଦେଖିଥିବ? ବାୟା ହବନି? କହିଲା କେଉଁଠି ଆସିଛି? ନାଇଁ, କିନ୍ତୁ ଆସିଛି, ଆସୁଛନ୍ତି, ଆହୁରି ଲାଇନ୍ ଲଗେଇଛନ୍ତି। ଏବେ ଆଗାମୀ ମୁଁ କହିଲି ରହିଯା, ଏବେ ମୋ ପାଣି ସର୍ଟେଜ୍ ହେଲାଣି ମୋ ଅଫିସରେ, ଏବେ ଆସନା ର। ହଁ, ମକରୁ ଆଉ କେଉଁଠି ଆସିବେ? ମକରୁ ଆଇବେ, ୟା ପରେ ମଟକା ହାଣ୍ଡିବାଲା ଆସିବେ, କୁମ୍ଭବାଲା ଆସିବେ, ସେମାନେ ବି ଲାଇନ୍ ଲଗେଇଲେଣି। ହାଣ୍ଡି ମକରୁଟା ଆଉ କିଛି ଦିନ ପରେ ଦେଖ, ବହୁତ ଜଲ୍ଦି ଇଏ ମାଛ ଗୁଡ଼ା ବି ଆଇବେ। ଯିବେ କୁଆଡ଼େ? ଆଇବେ। ତାଙ୍କ ଟାଇମ୍ ହେଇନି, ମଟକାବାଲାଙ୍କର ଟାଇମ୍ ହେଇନି, ଆଉ ବର୍ଷେ ରହିଲା। ସିଆଡ଼େ ଯେତେବେଳେ ମୀନ ପାଳ ହେଇଯିବ, ମାନେ ଦୌଡ଼ିବେ ସବୁ ଗୋଟେ ଗୋଟେ ଘିଚି ଘିଚିକି।
ଯେତେବେଳେ ଜୋରେ ତଡ଼ପିବେ ସେତେବେଳେ
ତଡ଼ପିବେ, ହଁ, ହାଣ୍ଡି ଫାଟିବ ମାନେ ଦୌଡ଼ିବେ। ମ୍ୟାଟର ସେଇଟା ନୁହଁ। ମ୍ୟାଟରଟା ଇଏ ହେଲା ଯେ ତମେମାନେ ଆଜି ସାଢ଼େ ସାତିର କଷ୍ଟରେ, ଜାତକର କଷ୍ଟରେ, ଗ୍ରହ କଷ୍ଟରେ ଏଇଠି ଆସିକି ବସିଛ। ତେଣୁ ଯଦି ସୁଧାରିବାକୁ ଚାହଁ, ତାହେଲେ ରାସ୍ତାଟା କ'ଣ ବତେଇଲି? ଭାବ, ଚିନ୍ତ, ବୁଝ ଏବଂ ଏଇଠି ଖାଲି ସମୟ ବର୍ବାଦ କରନି, କିଛି ପ୍ରୟାସ କର।